ଆଠଗଡ଼ ବ୍ଲକ ଇଚ୍ଛାପୁର ପଞ୍ଚାୟତ ପତଣ୍ଡା ଗ୍ରାମରେ ଏକ ପରିବାରକୁ ସାମାଜିକ ବାସନ୍ଦ ଅଭିଯୋଗ। ଗାଁର ରମାକାନ୍ତ ସାହୁ ବାସ କରୁଥିବା ଜାଗାକୁ ସେହି ଗ୍ରାମର ରଞ୍ଜନ ସାହୁଙ୍କ ନାମକ ଜଣେ ଶିକ୍ଷକ ଜୋର ଜବରଦସ୍ତ ନେଇଯିବା ଲାଗି ଉଦ୍ୟମ କରୁଥିବା ଅଭିଯୋଗ ଆସିଛି। ତେବେ ଏହାକୁ ରମାକାନ୍ତ ବିରୋଧ କରିବାରୁ ବିଭିନ୍ନ ଚାପ ପକାଇ ଏହି ପରିବାରକୁ ବାସନ୍ଦ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ରମାକାନ୍ତ। 4 ବର୍ଷ ତଳୁ ବାସନ୍ଦ କରାଯିବା ଯୋଗୁଁ ଏହି ପରିବାର ନିରାଶ୍ରିତ ଭାବରେ ବସବାସ କରୁଛନ୍ତି। ଗତ 21 ତାରିଖରେ ରମାକାନ୍ତଙ୍କ ଘରେ କାମ କରୁଥିବା ଜଣେ ଯୁବକଙ୍କ ସହିତ ରଞ୍ଜନଙ୍କ ବଚସା ହୋଇଥିଲା। ସମାଧାନ କରିବା ଲାଗି ରମାକାନ୍ତଙ୍କ ପୁଅ ଯାଇଥିବା ବେଳେ ରଞ୍ଜନ ଏବଂ ତାଙ୍କର ସହଯୋଗୀ ମିଶି ରମାକାନ୍ତଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହିତ ଘରର ଆଜବେଷ୍ଟସ୍ ଭାଙ୍ଗି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁନଥିବା ବି ଅଭିଯୋଗ ଆସୁଛି।
ମୋର ଗାଡ଼ି ଦିଟା ଚୁନା କରିଦେଲେ, ମୋର ଘର ଦ୍ୱାର ଭାଙ୍ଗି ଗୁଣ୍ଡ କରିଦେଲେ, ସବୁ ଭାଙ୍ଗି ଗୁଣ୍ଡ କରିଦେଲେ। ମୋତେ କିନ୍ତୁ ନ୍ୟାୟ ଦରକାର। ମୋ ପରିବାର ଧରି ମୁଁ କେମିତି ରହିବି? ମୁଁ 4 ବର୍ଷ ହେଲା ମୋତେ ଆମକୁ ବାସନ୍ଦ କରିକି ରଖିଛନ୍ତି। ଏଥିରୁ ଆମକୁ ବଞ୍ଚିତ କରନ୍ତୁ ଆଉ କ'ଣ।
ଗାଡ଼ି ଦିଟା ଯାକ ଭାଙ୍ଗିଦେଲେ। ଘର ଆଜ୍ଞା ପୁରା ଢିମା ମାରିକି ପୋତି ଦେଇଛନ୍ତି, ପୁରା କିଛି ନାହିଁ। ଆଜବେଷ୍ଟ ଟାଇଲ କିଛି ଆଜ୍ଞା ନାହିଁ, ସବୁ ଗୁଣ୍ଡ ହେଇଯାଇଛି। ଆମେ ଆଜ୍ଞା ଥାନାରେ ଯାଇକି ମା ଏଫଆଇଆର ଦେଇଥିଲେ। ଏଫଆଇଆର ଦେଲା ମଧ୍ୟ କିଛି ଏପର୍ଯ୍ୟନ୍ତ ବୁଝାବୁଝି ନାହିଁ। ଆଜିକି 4 ଦିନ ହେଇଗଲାଣି। ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି।